You are watching ABS News Bulletin.
ଏବେ ଆପଣଙ୍କ ଗହଣା ରହିବ ପୁରା ସୁରକ୍ଷିତ।
କି ନିଖୁଣ କାରିଗରୀ!
ଏଇଟା ହାର ନା କୁତୁବ ମିନାର?
ଫ୍ରି ଇନ୍ସୁରାନ୍ସ ଆଉ ପ୍ୟୁରିଟି ଉପରେ ହଲମାର୍କ ଗ୍ୟାରେଣ୍ଟି।
ବଲାଙ୍ଗୀର ସହରରେ ପ୍ରଥମ ଥର ପାଇଁ ଅରୁନ୍ଧତୀ ଜୁଏଲର୍ସ ତରଫରୁ ଏକ ଅତ୍ୟାଧୁନିକ ଫ୍ଲାଗସିପ୍ ଗହଣା ସୋରୁମ୍ ଉଦ୍ଘାଟନ ହେବାକୁ ଯାଉଛି, ଯେଉଁଠି ଗ୍ରାହକଙ୍କୁ ମିଳିବ ବିଶ୍ୱସ୍ତରୀୟ ଅଳଙ୍କାର ଡିଜାଇନ୍ ଏବଂ ଏଥିସହିତ ଅନନ୍ୟ ଗ୍ରାହକ ସେବା 5 ଷ୍ଟାର ପ୍ରମିସ୍ ସହିତ। ତା ଛଡ଼ା ଅରୁନ୍ଧତୀ ଗ୍ରୁପ୍ ତରଫରୁ ଆରମ୍ଭ କରାଯାଇଛି ଅରୁନ୍ଧତୀ ଫାଉଣ୍ଡେସନ, ଯାହାଦ୍ୱାରା ଅନେକ ସାମାଜିକ କାର୍ଯ୍ୟ ହାତକୁ ନେଇ ଜନସାଧାରଣଙ୍କ ଉନ୍ନତି ନିମନ୍ତେ ପ୍ରୟାସ କରାଯିବାର ସୂଚନା ଦେଇଛନ୍ତି ଅରୁନ୍ଧତୀ ଗ୍ରୁପ୍ ଅଫ୍ କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର ଶ୍ରୀ ବ୍ରହ୍ମାନନ୍ଦ ମେହେର। ନ୍ୟୁଜ୍ରୁ ମୁଁ ରିଙ୍କି ସାହୁ। ସାର୍, ମୋର ତିନିଟି କ୍ୱେଶ୍ଚିନ୍ ଅଛି ଆଉ ଉତ୍ତର ଦେବେ ସାର୍ ପ୍ଲିଜ୍। ସାର୍, ମୋର ପ୍ରଥମ କ୍ୱେଶ୍ଚିନ୍ଟା ହେଲା, ଆମ ବଲାଙ୍ଗୀର ଭଳିଆ ଏକ ପଛୁଆ ଅଞ୍ଚଳରୁ ଆପଣ ନିଜ ବ୍ୟବସାୟ ଆରମ୍ଭ କରି ବର୍ତ୍ତମାନ ଜାତୀୟ ସ୍ତରରେ ନିଜ ବ୍ୟବସାୟକୁ ବିସ୍ତାର କରିପାରିଛନ୍ତି। ତେବେ ଅରୁନ୍ଧତୀ କମ୍ପାନୀର ଏହି ସଫଳତାର ମନ୍ତ୍ର କ'ଣ?
ଧନ୍ୟବାଦ, ଧନ୍ୟବାଦ ମ୍ୟାଡ଼ାମ। ମୁଁ ଯେମିତି କିଛି ସମୟ ପୂର୍ବରୁ କହୁଥିଲି, ଅରୁନ୍ଧତୀ ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ନିରନ୍ତର ଆଉ ନିଷ୍ଠାପର ଚେଷ୍ଟା ଏଇ ସଫଳ ଯାତ୍ରାର ଆରମ୍ଭ ଯେତେବେଳେ ହେଇଥିଲା 21 ବର୍ଷ ପୂର୍ବରୁ, ଆମେ 5 ଜଣଙ୍କଠୁ ଆରମ୍ଭ କରିଥିଲୁ ଆଉ ଆମେ ଆଜି ଅରୁନ୍ଧତୀ ଜୁଏଲର୍ସରେ 500 ଜଣ ଆଉ ଟୋଟାଲ ଅରୁନ୍ଧତୀ ଗ୍ରୁପରେ 1000 ମେମ୍ବର ପାଖାପାଖି ଅଛୁ। ତ ସମସ୍ତଙ୍କର ଗୋଟେ ଦାୟିତ୍ୱ ଆମେ ସବୁବେଳେ କହୁ, ଆମେ ସୁନା ଗହଣା ବିକ୍ରି କରୁନୁ, ଆମେ ଅଟୋମୋବାଇଲ୍ସରେ କୌଣସି ଡାଇରେକ୍ଟ ମୋଟର ସାଇକେଲ ସେଲ୍ କରୁନୁ। ଆମର ସବୁଠୁ ସେଲ୍ କରିବାର, ଯେମିତି କହୁଥିଲି, ଭାବ ଆଉ ସେବା, ଏଇ ଦୁଇଟା ଜିନିଷ ହିଁ ଆମର ସବୁବେଳେ ମୂଳ ମନ୍ତ୍ର ରହିଛି କି କେମିତି କୌଣସି ବି କଷ୍ଟମର ହୁଅନ୍ତୁ, ସେଲ୍ସ ହୁଅନ୍ତୁ, ସେଲ୍ସ ରିଲେଟେଡ୍ ପାଇଁ ଆସନ୍ତୁ, ତାଙ୍କୁ ଯଦି ଆମେ ସେବାରେ ସନ୍ତୁଷ୍ଟି କରିପାରୁଛି, ସୋ ସେବାରେ ସନ୍ତୁଷ୍ଟି ହିଁ ହେଉଛି ଆମର ମୂଳ ମନ୍ତ୍ର। ଧନ୍ୟବାଦ।
ସାର୍, ମୋର ସେକେଣ୍ଡ କ୍ୱେଶ୍ଚିନ୍, ଆପଣ ଫିଲାନ୍ଥ୍ରୋପିକ୍ କାର୍ଯ୍ୟ ପାଇଁ ବେଶ ଜଣାଶୁଣା। ତେବେ ଏଇ ଚ୍ୟାରିଟି କାର୍ଯ୍ୟ ପାଇଁ ଆପଣ ପ୍ରେରଣା କେଉଁଠୁ ପାଆନ୍ତି?
କିଛି ଦିନ ଭିତରେ ବ୍ୟକ୍ତିଗତ ଭାବରେ ଯଦି ଦେଖିବେ, ମୋ ଜୀବନରେ ବହୁତ ପରିବର୍ତ୍ତନ ଆସିଛି। କିଛି ଲୋକ ଏମିତି ମୋ ଗହଣରେ ଯେଉଁମାନେ ଥିଲେ, ତାଙ୍କର ପ୍ରେରଣା ଆଣ୍ଡ ସବୁବେଳେ ଲୋକଙ୍କ ପାଇଁ କିଛି କରିବାର ବ୍ୟାକୁଳତା ମୁଁ ଦେଖିଛି, ଅନୁଭବ କରିଛି। ତ ଏଇ ଲାଷ୍ଟ ଗୋଟେ ଦେଢ଼ ବର୍ଷ ଭିତରେ ନିହାତି ଭାବରେ ମୁଁ ନିଜେ ବି ମାନୁଛି, ମୋ ମାନସିକ ସ୍ତରରେ ବହୁତ ବଡ଼ ପରିବର୍ତ୍ତନ ଆସିଛି। ଆଉ ଯାହା ରୂପରେଖ ଦେଖିବେ, କିଛି ଏମିତି ଆମେ ଯେଉଁଦିନ ଅରୁନ୍ଧତୀ ଫାଉଣ୍ଡେସନର ପୁରା ପ୍ରକଳ୍ପର ଡିଟେଲ୍ସ ଆପଣମାନଙ୍କ ପାଖରେ ରଖିବୁ, ମୁଁ ନିହାତି ଭାବରେ ସେଇ ସମୟରେ ମୋର ବହୁତ ଗୁଡ଼ାଏ ଅନୁଭୂତି ଅଛି, ମୁଁ ଇଏ କରିବି, ସେୟାର କରିବି। କିନ୍ତୁ କିଛି ଲୋକଙ୍କର ପ୍ରେରଣା ଆଜି ଆମକୁ ଆହୁରି ମଜବୁତ କରିଛି କି ସାମାଜିକ ସ୍ତରରେ ଆମେ ଦୃଢ଼ତାର, because ଆମକୁ ଏଇ ଜିନିଷର ଏହସାସ ହେଇଯାଇଛି, ଯାହା ବି ରିସୋର୍ସେସ୍ ଆମ ପାଖରେ ଅଛି, ଯାହା ବି ସଂସାଧନ ଆମ ପାଖରେ ଅଛି, ସେଇଟା ଭଗବାନଙ୍କର ଦେନ। ଆଉ ସେଇଟା ଯଦି ନିମ୍ନ ମାନେ ଗ୍ରାଉଣ୍ଡ ଲେଭେଲରେ ଲୋକଙ୍କ ପାଇଁ କାମରେ ଆସୁନି ସେ ରିସୋର୍ସେସ୍, ମୁଁ ଭାବେ ସେ ରିସୋର୍ସେସ୍ର ମହତ୍ଵ ବହୁତ ବେଶୀ ନାହିଁ। ଧନ୍ୟବାଦ।
ସାର୍, ମୋର ଶେଷ ପ୍ରଶ୍ନ, ଆଗାମୀ କେତେ ବର୍ଷ ମଧ୍ୟରେ ଅରୁନ୍ଧତୀକୁ ଆମେ ମୁମ୍ବାଇ, ଦିଲ୍ଲୀ, ବେଙ୍ଗାଲୋର ପରି ଏହି ସହରମାନଙ୍କରେ ପ୍ରତିଷ୍ଠା ହୋଇ ଏକ ନ୍ୟାସନାଲ ବ୍ରାଣ୍ଡ ହିସାବରେ ଦେଖିବାକୁ ପାଇବୁ?
ଯେମିତି ଆମର ଅପରେସନ ହେଡ୍ କହୁଥିଲେ, ତା ପୂର୍ବରୁ ତାଙ୍କର ବହୁତ ବେଶୀ ଇଣ୍ଟରନ୍ୟାସନାଲ ଆଉ ନ୍ୟାସନାଲ ଲେଭେଲରେ ଅଛି ଆଣ୍ଡ ତାଙ୍କର ଯୋଗଦାନ ହେଉଛି ଏଇଟା ପ୍ରଥମ ପାହାଚ ଆମର କି ଆମେ ଓଡ଼ିଶାର ଯେଉଁ ଭର୍ସନ 3.0 କହିଲେ, ମୁଁ ସେଇ ପରିଭାଷାକୁ ଆଉ ଟିକେ ଆପଣମାନଙ୍କ ସାମ୍ନାରେ ବିସ୍ତୃତ ଭାବରେ ରଖୁଛି। ଭର୍ସନ 3.0 ହେଉଛି, ଆମେ ଯେତେବେଳେ 1.0 ଭର୍ସନ ବଲାଙ୍ଗୀରରୁ ଆମେ ବାହାରିଥିଲୁ, ବଲାଙ୍ଗୀରରେ ଆରମ୍ଭ କରିଥିଲୁ, ଦେଖୁଥିଲୁ ଅରୁନ୍ଧତୀ ପାଇଁ ଯେଉଁ ସ୍କ୍ରିପ୍ଟ ଆଣିଛୁ ଆମେ, ଅରୁନ୍ଧତୀର ଯେଉଁ ମାନସିକ ସ୍ତରରେ ଗୋଟେ ପ୍ରସ୍ତୁତି କରୁଛୁ, ଅରୁନ୍ଧତୀର ରୂପରେଖ, ସେଇଟା ପ୍ରମାଣିତ ହେଇଥିଲା ବଲାଙ୍ଗୀରବାସୀଙ୍କର ଶ୍ରଦ୍ଧା, ଭଲ ପାଇବା, ଯେମିତି କହୁଛି ମୁଁ, ତାଙ୍କର ଆଶୀର୍ବାଦ। ତାପରେ ଆମେ ବଲାଙ୍ଗୀରରୁ ଆଗକୁ ବଢ଼ି ଚାଲିଥିଲୁ, ଭବାନୀପାଟଣା, ସମ୍ବଲପୁର, ଭୁବନେଶ୍ୱର, ବରଗଡ଼, ଏବେ ବ୍ରହ୍ମପୁର। ସୋ ଏଇସବୁ ହେଲା ପରେ ଆମକୁ ଲାଗୁଛି ଆମେ ଭର୍ସନ 3.0 ହେଉଛି ଆମେ ଷ୍ଟେଟ୍ ବାଉଣ୍ଡ୍ରି ଛାଡ଼ିକି ଓଡ଼ିଶା ରାଜ୍ୟ ବାହାରକୁ ଯିବା ପାଇଁ ପ୍ରୟାସ ଆରମ୍ଭ କରିଦେଇଛୁ। 2025 ସୁଦ୍ଧା ଓଡ଼ିଶାର ପ୍ରତ୍ୟେକ ମେଟ୍ରୋରେ ଅରୁନ୍ଧତୀର ପ୍ରେଜେନ୍ସ ରହିବାର ଆମର ପ୍ରୟାସ ଜାରି ରହିବ।
ଓଡ଼ିଶାରୁ ଯେମିତି ଆମେ ବାହାରକୁ ଯାଉଛୁ, ଯିବାର ଚିନ୍ତା କରୁଛୁ, ଛତିଶଗଡ଼ର ନାଇବରିଂ ଷ୍ଟେଟ୍ ଯାହା ଅଛି, ଆମର ବର୍ଡର ଷ୍ଟେଟ୍ ଅଛି, ଛତିଶଗଡ଼ ହେଇଗଲା, ଆନ୍ଧ୍ରପ୍ରଦେଶ ହେଇଗଲା, ଝାଡ଼ଖଣ୍ଡ ହେଇଗଲା, ୱେଷ୍ଟବେଙ୍ଗଲ ହେଇଗଲା, ଏଇ ଚାରିଟା ଷ୍ଟେଟ୍ର ଯେଉଁ ଷ୍ଟେଟ୍ର ସବୁଠୁ ମେଟ୍ରୋ ସିଟି ଅଛି, ରାୟପୁର, ରାଞ୍ଚି, କୋଲକାତା ଆଉ ବିଶାଖାପାଟଣାମ, ଏଇ ଚାରିଟା ସହରରେ 2023 ସୁଦ୍ଧା ଅରୁନ୍ଧତୀର ପ୍ରେଜେନ୍ସ ରହିବ। ଆଣ୍ଡ ଆଗକୁ ହୁଏତ ଏଇଟା ଗୋଟେ 2 ମାସ ଆର୍ଲି ମୁଁ ଆପଣମାନଙ୍କ ସାମ୍ନାରେ ଯେହେତୁ ଆଜି ବସୁଛି, ସେ ତାର ବି ଉନ୍ମୋଚନ କରି ନିଜକୁ ଆନନ୍ଦିତ ମନେ କରୁଛି। ଓଡ଼ିଶାର ପ୍ରଥମ ବ୍ରାଣ୍ଡ ହିସାବରେ ଆମେ ଗୋଟେ ମୋବାଇଲ ଆପ୍ ନେଇକି ଆସୁଛୁ, ଯୋଉଟା ଡିଜିଟାଲି ବୋଧେ କୌଣସି ଜୁଏଲର୍ସ ପେନ୍ ଇଣ୍ଡିଆରେ ଆଣିନାହାନ୍ତି। ଆପଣ ଘରେ ବସିକି କୌଣସି ବି ଜାଗାରେ, ଭାରତର କୋଣ ଅନୁକୋଣରେ କୌଣସି ଜାଗାରେ ବସିକି ମୋବାଇଲ ଆପ୍ ମାଧ୍ୟମରେ, ଆଣ୍ଡ୍ରଏଡ ଆପ୍ ହଉ କି ଆପଣଙ୍କ ପାଖରେ ଆପଲ୍ ଫୋନ୍ ଅଛି, ଆପଲ୍ ଆପ୍ ମାଧ୍ୟମରେ ଅରୁନ୍ଧତୀର କୌଣସି ଷ୍ଟୋରକୁ ଭର୍ଚୁଆଲି ଭିଜିଟ୍ କରିପାରିବେ। ତାକୁ AI ବେସ୍ କହୁଛନ୍ତି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବେସ୍ରେ ଆପଣ ଜାଣିପାରିବେ ଯଦି ଆପଣ ଭୁବନେଶ୍ୱରରେ ଅଛନ୍ତି, ବଲାଙ୍ଗୀର ଷ୍ଟୋରରେ ଆମର କ'ଣ ପ୍ରଡକ୍ଟ ଅଛି, ଆପଣ ପିନ୍ଧିଲେ କେମିତି ଦେଖାଯିବେ, ଆପଣ ମୋବାଇଲରେ ତା ଫଟୋ ନେଇପାରିବେ ଆଣ୍ଡ ମୋବାଇଲରେ ଆପଣ ଅନଲାଇନ୍ ପରଚେଜ୍ କରିପାରିବେ। ସବୁଠୁ ବଡ଼ ତା ଉପରେ ଦୀର୍ଘ ଦେଢ଼ ବର୍ଷ ହେଲା ଆମର କାମ ଚାଲିଥିଲା, ଏବେ ପ୍ରୋଜେକ୍ଟ ଫାଇନାଲ ଷ୍ଟେଜରେ ଅଛି। ହୁଏତ ଦଶହରା ପୂର୍ବରୁ ଆମେ ଆପଣମାନଙ୍କ ସାମ୍ନାରେ ତାକୁ ବି ରଖିବୁ। ଆଣ୍ଡ ସେଇଟା ପେନ୍ ଇଣ୍ଡିଆ ଲେଭେଲରେ ଭାରତର କୌଣସି କୋଣ ଅନୁକୋଣରୁ ଲୋକ ଅରୁନ୍ଧତୀର ଗହଣା ଅନଲାଇନ୍ ମାଧ୍ୟମରେ, ଆପ୍ ମାଧ୍ୟମରେ, ଅନଲାଇନ୍ ଅରୁନ୍ଧତୀର ଆପ୍ ମାଧ୍ୟମରେ କିଣିପାରିବେ। ଧନ୍ୟବାଦ।
Thank you.